ତେଜୁଛି ଆନ୍ଧ୍ର ଗାର୍ଲସ ହଷ୍ଟେଲରେ ଗୁପ୍ତ କ୍ୟାମେରାରେ ଫଟୋ ଏବଂ ଭିଡିଓ ରେକର୍ଡ ଘଟଣା। 300 ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ରେକର୍ଡ ହୋଇଥିବା ଛାତ୍ରୀଙ୍କ ଦାବି। ଗିରଫ ଛାତ୍ରଙ୍କ ଲାପଟପ୍ ଏବଂ ମୋବାଇଲର ତନ୍ନ ତନ୍ନ ଯାଞ୍ଚ। ହଷ୍ଟେଲ ଛାତ୍ରୀଙ୍କୁ ଚିନ୍ତିତ କିମ୍ବା ବିବ୍ରତ ନ ହେବାକୁ ପରାମର୍ଶ ଦେଲା ପୋଲିସ। ଆନ୍ଧ୍ରପ୍ରଦେଶର ଇଞ୍ଜିନିୟରିଂ କଲେଜରେ ଘଟଣାରେ ଜୋରଦାର ତଦନ୍ତ। ଭୁବନେଶ୍ୱରରେ ପିଏମ୍ ଉଷା ଏମ୍ଓୟୁ ସ୍ୱାକ୍ଷରିତ। କୃଷି ଭବନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ, ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଛାତ୍ରଛାତ୍ରୀଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରିବା ରହିଛି ଲକ୍ଷ୍ୟ। ଯୁଗାନ୍ତକାରୀ ପଦକ୍ଷେପ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିକ୍ଷା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅପିଲ। ବିଧାନସଭା ଗୃହ ବିଭାଗ ଖର୍ଚ୍ଚ ଦାବିରେ ଆଲୋଚନା ନେଇ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। କୋଟି କୋଟି ଓଡ଼ିଆଙ୍କୁ ଆଘାତ ଦେଇଛି ରଥଯାତ୍ରାରେ ଅବ୍ୟବସ୍ଥା। ମହାପ୍ରଭୁ ବଳଭଦ୍ର ତଳେ ପଡ଼ିବା ଘଟଣା ଉଠାଇଲେ ଚିକିଟି ମଦ ମୃତ୍ୟୁ। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା। ଓଡ଼ିଶାରେ ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ବିଧାନସଭାରେ ଛତୁଆ ତାତି। ନିମ୍ନମାନର ଛତୁଆ ଯୋଗାଣକୁ ନେଇ ଉଦ୍ବେଗ ପ୍ରକାଶ କଲେ ବହୁ ବିଧାୟକ। ଛତୁଆ ବଦଳରେ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ଦାବି। ଯୋଗାଣକାରୀ କମ୍ପାନୀ ବିରୋଧରେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରଶ୍ନ କଲେ ବାଚସ୍ପତି। ପ୍ରଭାତୀ ପରିଡ଼ା କହିଲେ, ନିମ୍ନମାନର ଛତୁଆ ଯୋଗାଣକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଏବଂ ବିଦା ହେଲେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର 32 ଅଧିକାରୀ ଏବଂ କର୍ମଚାରୀ। ବିଦା କଲା ଶ୍ରୀମନ୍ଦିର ପ୍ରଶାସନ। ଅବସର ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପାଇଥିଲେ ନିଯୁକ୍ତି।